କଳାହାଣ୍ଡି ଗସ୍ତ ସମୟରେ ଗୁର୍ଜିମୁଣ୍ଡାସ୍ଥିତ ଯୋଗମାୟା ପୀଠ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେଇଠି ପହଞ୍ଚି ମା ଯୋଗମାୟା ଏବଂ ପାତାଳେଶ୍ୱର ବାବାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିସର ବୁଲିବା ସହ ତାଙ୍କର ବିକାଶ ପାଇଁ ଚର୍ଚ୍ଚା ମଧ୍ୟ କରିଥିଲେ। ଯୋଗମାୟା ପୀଠ ଏବଂ ଦେବଗୁମ୍ଫାର ପାରିପାର୍ଶ୍ୱିକ ବିକାଶ ଜିଲ୍ଲା ପ୍ରଶାସନ ସହ ଚର୍ଚ୍ଚା କରିଥିଲେ। ଆଗାମୀ ଦିନରେ 12 କୋଟି ଟଙ୍କା ବ୍ୟୟରେ ଯୋଗମାୟା ପୀଠର ବିକାଶ ହେବ ଏବଂ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଯୋଗମାୟା ପୀଠ ଶକ୍ତି, ତନ୍ତ୍ର, ପରିବେଶର ମିଳନସ୍ଥଳୀ ବୋଲି ସେ କହିଥିଲେ।
ଦେଖନ୍ତୁ, ଶକ୍ତି ପୀଠରେ ଆସିବାର ସୌଭାଗ୍ୟ ମୋତେ ମିଳିଥିବାରୁ ମୋତେ ଏଠିକି ଯେଉଁମାନେ ଡାକିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବହୁତ ଆଗରୁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ନାୟକ ମୋ ପାଖେ ଯୋଗମାୟାଙ୍କ ପୀଠ ବିଷୟରେ କଥା ହେଇଥିଲେ। ଆଜି ମୋର ସୌଭାଗ୍ୟ ମିଳିଲା। ଆଉ ଯେଉଁ ଏଠି ଜିଲ୍ଲାପାଳ ଯେଉଁ ପ୍ରୋଜେକ୍ଟ କରିଛନ୍ତି ଏବଂ ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଯେଉଁ କମିଟି ଦାବି କରୁଛି, ଯଥାର୍ଥ ଅଛି। ଆମେ ବହୁତ ଜଲ୍ଦି ୟାକୁ ପର୍ଯ୍ୟଟନ ସ୍ଥଳୀର ଘୋଷଣା କରିବା। ଆଉ ଯାହା DPR ଅଛି, 8 କୋଟି 50 ଲକ୍ଷ ପାଖାପାଖି ଅଛି, ସେ ସବୁ DPRକୁ ଆମେ ସ୍ୱୀକୃତି ଦେବୁ।
ମ୍ୟାଡ଼ାମ, ଏ ଯୋଉ ଇନ୍ଦ୍ରାବତୀ ସଭା କଳାହାଣ୍ଡିକୁ ଦଖଲ କରିଛି, ଏଇ ଇନ୍ଦ୍ରାବତୀର ଉତ୍ପତ୍ତି ସ୍ଥଳ ଲଡୁଗଡ଼, କିନ୍ତୁ ସେଠା ତାର ବିକାଶ ଆଜି ପର୍ଯ୍ୟନ୍ତ ହେଇପାରୁନି।
ହେବ। ସରକାର ଦେଢ଼ ବର୍ଷ ଭିତରେ ଖୋଜି ଖୋଜି ବିଭିନ୍ନ ଜାଗାର ବିକାଶ କରୁଛି। ଟୁରିଜିମକୁ ଆମେ ୱାଟର ବଡି କୁହେଁ, ଡେନ୍ସ ଫରେଷ୍ଟ କୁହେଁ, ଯେଉଁଠି ଯାହା ସହଭାଗିତାରେ, କେଉଁଠି ଇରିଗେସନର ସହଭାଗିତାରେ, କେଉଁଠି ଫରେଷ୍ଟର ସହଭାଗିତାରେ ଏନଭାରନମେଣ୍ଟକୁ କ୍ଷତି ନ ପହଞ୍ଚେଇ ତାର ବିକାଶ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛି। କଳାହାଣ୍ଡିରେ ଟୁରିଜିମର ସର୍ବାଙ୍ଗୀନ ବିକାଶ ହେବ। ମା ଯୋଗମାୟା କେନ୍ଦ୍ରର ସମ୍ପୂର୍ଣ୍ଣ ବିକାଶର ଦାୟିତ୍ୱ ଟୁରିଜିମ ନେବ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ କି?
ନିଶ୍ଚୟ, କହିସାରିଲାଣି ମୁଁ ଦେବି ବୋଲି।
କଳାହାଣ୍ଡିରୁ ରଥୁରାମ ବାଙ୍ଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।